ଜଙ୍ଗଲକୁ ଲାଗି ଗାଁଟିଏ ଥାଏ। ଆଉ ସେଇ ଗାଁଟିର ଗୋଟିଏ ଛୋଟ କୁଡ଼ିଆଟିରେ ଯଦୁ ନାମକ ଗୋଟିଏ କାଠୁରିଆ ରହୁଥାଏ। ଯଦୁର ଗୋଟିଏ ଛୋଟ ଝିଅଟିଏ ଥିଲା ଓ ତାର ନାଁ ଥିଲା ଗୀତା। ଯଦୁ ତାର ଝିଅ ଗୀତାକୁ ଭାରି ଭଲ ପାଏ। ଯଦୁ ସବୁବେଳେ ଗଛ କାଟିବାକୁ ଜଙ୍ଗଲକୁ ଯାଏ। ଏମିତି କିଛି ଦିନ ଭିତରେ ଯଦୁ ସେ ଜଙ୍ଗଲର ଅନେକ ଗଛକୁ କାଟିଦେଲା। ସେ ଜଙ୍ଗଲର ଗୋଟିଏ ଗଛ ଭିତରେ ଗୋଟିଏ ପରୀଟିଏ ରହୁଥିଲେ। ସେ ପରୀଟି ଦିନବେଳେ କୁଆଡ଼େ ବୁଲିବାକୁ ଯାଆନ୍ତି ଓ ରାତି ହେଲେ ସେ ଆସି ସେ ଗଛ ଭିତରେ ରୁହନ୍ତି। ଦିନକର କଥା, ଦିନେ ପରୀ ସେ ଗଛରୁ ବାହାରି କୁଆଡ଼େ ବୁଲିବାକୁ ଯାଇଥାନ୍ତି ଓ ଯଦୁ କାଠୁରିଆ ଆସି ସେ ପରୀ ରହୁଥିବା ଗଛଟିକୁ କାଟିଦେଲା। କିଛି ସମୟ ପରେ ପରୀ ଆସି ତାଙ୍କ ଗଛ ପାଖରେ ପହଞ୍ଚିଲେ। କିନ୍ତୁ ସେ ଯେତେବେଳେ ଦେଖିଲେ କି ସେ ରହୁଥିବା ଗଛଟିକୁ ସେ କାଠୁରିଆଟି କାଟି ଦେଇଛି ବୋଲି, ସେ ବହୁତ ରାଗିଗଲେ ଓ କହିଲେ,
ହେ କାଠୁରିଆ, ତୁ ଏ ଗଛ କାହିଁକି କାଟିଲୁ? ମୁଁ ଏବେ ରହିବି କୋଉଠି?
ତମେ ଏତେ ବଡ଼ ପରୀ ହୋଇ ସାମାନ୍ୟ ଗୋଟିଏ ଗଛରେ ରହୁଛ। ତମେ ଚାହିଁଲେ ତ ରାଜମହଲ ବି ତିଆରି କରିପାରିବ।
କଣ ହେଲା? ଗୋଟିଏ ଗଛ ତୋ ପାଇଁ ସାମାନ୍ୟ ଅଟେ? ତୁ ଗୋଟିଏ ଗଛର ମହତ୍ଵ ବୁଝିନୁ ନା? ହଉ ଯା, ମୁଁ ତୋତେ ଅଭିଶାପ ଦଉଛି କି ତୁ ଏବେଠାରୁ ଯାହାକୁ ବି ଛୁଇଁବୁ ତାହା ପଥର ପାଲଟିଯିବ।
ଯଦୁକୁ ଏହି ଅଭିଶାପ ଦେଇ ପରୀ ସେଠାରୁ ଚାଲିଗଲେ। ତାପରେ ଯଦୁ ଯେତେବେଳେ ତା କୁରାଢ଼ୀଟିକୁ ଧରିଲା, ସେତେବେଳେ ତା କୁରାଢ଼ୀଟି ପଥର ପାଲଟିଗଲା। ତାହା ଦେଖି ଯଦୁ ବହୁତ କାନ୍ଦିଲା। ତାପରେ ଯଦୁ ମନ ଦୁଃଖରେ ଘରକୁ ଫେରିଲା। ଯଦୁର ସ୍ତ୍ରୀ ଯଦୁକୁ ଆଣି ପାଣି ପିଇବାକୁ ଦେଲେ ଓ ଯଦୁ ଯେତେବେଳେ ତା ସ୍ତ୍ରୀ ହାତରୁ ପାଣି ପିଉଥିଲା, ସେତେବେଳେ ତାର ସ୍ତ୍ରୀ ପଥର ପାଲଟିଗଲା ଓ ଯଦୁ ଅଜାଣତରେ ତାର ଝିଅ ଗୀତାକୁ ମଧ୍ୟ ଛୁଇଁଦେଲା ଓ ସେ ବି ପଥର ପାଲଟିଗଲା। ଏହା ଦେଖି ଯଦୁ କ'ଣ କରିବ ବୋଲି ତା ମୁଣ୍ଡରେ କିଛି ଆଉ ବୁଦ୍ଧି ବାଟ ପଶିଲା ନାହିଁ। ସେ ଧାଇଁ ଧାଇଁ ସେ ଜଙ୍ଗଲଟିକୁ ଗଲା ଓ ସେ ପରୀଙ୍କୁ ଖୋଜିବାକୁ ଲାଗିଲା। କିଛି ସମୟ ଖୋଜିଲା ପରେ ପରୀ ଆସି ଯଦୁକୁ ଦେଖାଦେଲେ।
କଣ ହେଲା ଯଦୁ, ତୁ ମତେ କାହିଁକି ଖୋଜୁଛୁ?
ମୋର ଭୁଲ ହୋଇଯାଇଛି ପରୀ, ମୋତେ ଦୟାକରି କ୍ଷମା କରିଦିଅ ଆଉ ମୋ ଝିଅ ଓ ସ୍ତ୍ରୀକୁ ଠିକ୍ କରିଦିଅ।
ଠିକ୍ ଅଛି, ମୁଁ ତୋ ଠାରୁ ମୋର ଅଭିଶାପ ଫେରେଇ ନେବି, କିନ୍ତୁ ତା ପୂର୍ବରୁ ତତେ ଏ ଜଙ୍ଗଲରେ ମୋ ପାଇଁ ଆଉ ଏକ ଗଛ ଖୋଜିବାକୁ ପଡ଼ିବ, ଯେଉଁଠି ମୁଁ ରହିପାରିବି। କିନ୍ତୁ ମନେ ରଖ, ତୁ ମୋ ପାଇଁ ଏ ଜଙ୍ଗଲରେ ଏମିତି ଏକ ଗଛ ଖୋଜିବୁ ଯେଉଁ ଗଛ କାହାରି ବି କାମରେ ଆସୁନଥିବ ଓ ସେ ଗଛ ଅଦରକାରୀ ହୋଇଥିବା ଦରକାର। ଯଦି ତୁ ଏମିତି ଗଛ ଖୋଜିପାରିଲୁ, ତାହେଲେ ମୁଁ ତୋ ଠାରୁ ମୋର ଅଭିଶାପ ଫେରେଇ ନେବି।
ହଉ ପରୀ, ଠିକ୍ ଅଛି।
ତାପରେ ଯଦୁ ସେ ଜଙ୍ଗଲରେ ଏକ ଅଦରକାରୀ ଗଛ ଖୋଜିବାକୁ ବାହାରିଗଲା। ଯଦୁ ଜଙ୍ଗଲରେ ବୁଲୁ ବୁଲୁ ଅନେକ ଗଛ ଦେଖିଲା। କେଉଁ ଗଛରେ ବିଭିନ୍ନ ରକମର ଫୁଲ ହୋଇଛି ତ କେଉଁ ଗଛରେ ଅନେକ ପ୍ରକାରର ଫଳ। କିଛି ସମୟ ପରେ ଯଦୁ ଯାଇ ଗୋଟିଏ ଗଛ ପାଖରେ ପହଞ୍ଚିଲା। ସେ ଗଛଟିରେ ନା ତ ଫୁଲ ଫୁଟିଥିଲା ନା କୋଉ ଫଳ।
ଓହୋ, ଯା ହଉ, ଏବେ ଯାଇ ମୋତେ ଗୋଟିଏ ଅଦରକାରୀ ଗଛ ମିଳିଗଲା। ଏବେ ମୁଁ ସେ ପରୀଙ୍କୁ ଏଇ ଗଛରେ ରହିବାକୁ କହିବି।
ଯଦୁ ଏହା ଭାବୁ ଭାବୁ ହଠାତ୍ ସେ ଦେଖିଲା କି ସେ ଗଛରେ ଗୋଟିଏ ପକ୍ଷୀଟିଏ ବସା ବାନ୍ଧି ତାର କୁନି କୁନି ଛୁଆ ସହ ରହୁଛି। ଏହା ଦେଖି ଯଦୁ ଭାବିଲା,
ଆରେ ହେ, ଏ ଗଛରେ ତ ଗୋଟିଏ ଚଢ଼େଇଟିଏ ବସା ବାନ୍ଧି ରହୁଛି। ତାହେଲେ ଏ ଗଛଟି ଚଢ଼େଇର ବହୁତ ଦରକାର। ଏହା ତ ଏକ ଅଦରକାରୀ ଗଛ ନୁହେଁ।
ତାପରେ ଯଦୁ ଆହୁରି କିଛି ବାଟ ଆଗକୁ ଗଲା ଓ ସେ ଗୋଟିଏ ଗଛଟିଏ ଦେଖିଲା। ସେ ଗଛରେ ନା ଫୁଲ ଥିଲା, ନା ଫଳ ଥିଲା, ନା କୌଣସି ପତ୍ର ଥିଲା। ସେ ଗଛରେ କୌଣସି ବି ପକ୍ଷୀ ମଧ୍ୟ ରହୁନଥିଲେ। ସେ ଗଛଟିକୁ ଦେଖି ଯଦୁ କହିଲା,
ଯାହା ହଉ, ଏତେ ସମୟ ପରେ ମୋତେ ଯାଇ ଗୋଟିଏ ଅଦରକାରୀ ଗଛ ମିଳିଲା। ଏ ଖେଣ୍ଟା ଗଛଟି କାହାର ଅବା କାମରେ ଆସୁଥିବ। ଯାଏ, ମୁଁ ପରୀଙ୍କୁ କହିବି ଏଇ ଗଛଟିରେ ରହିବାକୁ।
ଯଦୁ ଏହା ଭାବୁ ଭାବୁ ସେଠାରେ ଗୋଟିଏ ବୁଢ଼ା ଲୋକଟିଏ ଆସି ସେ ଗଛଟିରୁ କିଛି ଶୁଖିଲା ଜାଳ ଭାଙ୍ଗିବାକୁ ଲାଗିଲେ। ଏହା ଦେଖି ଯଦୁ ସେ ବୁଢ଼ାଟି ପାଖକୁ ଗଲା ଓ କହିଲା,
ଆରେ ମଉସା, ଏ ଖେଣ୍ଟା ଗଛରୁ କ'ଣ ନଉଛ?
ଆରେ ବାପ, ଘରେ ଜାଳିବାକୁ ଜାଳ ନାହିଁ ତ ଏ ଗଛରୁ କିଛି ଶୁଖିଲା ଜାଳ ନଉଛି। ଏ ଖେଣ୍ଟା ଗଛ ଅଛି ବୋଲି ମୁଁ ଦିଟା ଜାଳ ସଂଗ୍ରହ କରିପାରୁଛି ରେ ବାପ। ଏହା କହି ସେ ବୁଢ଼ା ଲୋକଟି ସେଠାରୁ ଜାଳ ନେଇ ଚାଲିଗଲେ। ତାପରେ ଯଦୁ ଭାବିଲା,
ମୁଁ ତ ଭାବୁଥିଲି କି ଏ ଖେଣ୍ଟା ଗଛ ବୋଧେ କାହାର କାମରେ ଆସୁନଥିବ, କିନ୍ତୁ ଏ ଗଛ ତ କେତେ ଲୋକଙ୍କ କାମରେ ଆସୁଛି।
ଯଦୁ ସେଠାରୁ ବି ନିରାଶ ହୋଇ ଆଗକୁ ଚାଲିଲା। ତାପରେ ଯଦୁ ଯାଇ ଗୋଟିଏ ଗଛ ପାଖରେ ପହଞ୍ଚିଲା। ସେ ଦେଖିଲା କି ସେ ଗଛଟିରେ ମଧ୍ୟ ନା ଫୁଲ ହେଉଥିଲା ନା ଫଳ। ସେ ଗଛଟିରେ କୌଣସି ଜୀବ ମଧ୍ୟ ରହୁନଥିଲେ ଓ ସେ ଗଛରୁ ମଧ୍ୟ କେହି ଲୋକ ଜାଳ ବି ସଂଗ୍ରହ କରୁନଥିଲେ। ଏହା ଦେଖି ଯଦୁ ଭାରି ଖୁସି ହୋଇଗଲା ଓ କହିଲା,
ଆରେ ହେ, ଏଇ ଗଛଟି ତ କାହାର କାମରେ ଲାଗୁନି। ମୋତେ ଲାଗୁଛି ଜଙ୍ଗଲରେ ଏଇ ଗୋଟିଏ ମାତ୍ର ଅଦରକାରୀ ଗଛଟିଏ ଅଛି। ମୁଁ ଯାଏ ଏ ଗଛ ଛାଇରେ ବସି ପରୀଙ୍କୁ ଡାକେ, ସିଏ ଆସି ଏ ଗଛଟିରେ ରହିବେ।
ତାପରେ ଯଦୁ ସେ ଗଛ ଛାଇରେ ବସି ପରୀଙ୍କୁ ଡାକିଲା ଓ ପରୀ ଆସି ସେଠାରେ ପହଞ୍ଚିଲେ। ତାପରେ ଯଦୁ କହିଲା,
ପରୀ, ଏଇ ଦେଖ, ମୁଁ ତୁମ ପାଇଁ ଏଇ ଅଦରକାରୀ ଗଛଟି ଖୋଜିଛି। ପୁରା ଜଙ୍ଗଲରେ ଏଇ ଗୋଟିଏ ମାତ୍ର ଅଦରକାରୀ ଗଛଟି ଅଛି ଓ ଏ ଗଛଟି କାହାରି ବି କାମରେ ଆସୁନାହିଁ।
ପରୀ ଯଦୁର କଥାକୁ ଶୁଣି ଟିକେ ହସିଲେ ଓ ତାପରେ କହିଲେ,
ଆରେ ଯଦୁ, ତୁ ଏ ଗଛ ଛାଇରେ କାହିଁକି ବସିଛୁ?
କଥା କ'ଣ କି, ମୋତେ ଟିକେ ଖରା କାଟୁଥିଲା ତ ସେଇଥିପାଇଁ।
ତାମାନେ ତତେ ଏ ଗଛଟି ଛାଇ ପ୍ରଦାନ କଲା। ତାହେଲେ ଏ ଗଛଟି ତୋ ପାଇଁ ଅଦରକାରୀ କିପରି ହୋଇପାରିଲା? ମୁଁ ତ ତତେ କହିଥିଲି, ଯେଉଁ ଗଛଟି କାହାରି କାମରେ ଆସୁନଥିବ, ମତେ ସେଇ ଗଛଟି ଖୋଜି ଆଣିଦବୁ।
ଯଦୁ ପରୀଙ୍କ କଥାକୁ ଶୁଣି ସବୁ କିଛି ବୁଝିପାରିଲା ଓ ସେ ପରୀଙ୍କୁ କହିଲା,
ମୋର ଭୁଲ ହୋଇଯାଇଛି ପରୀ, ମୋତେ କ୍ଷମା କରିଦିଅ। କାରଣ ମୁଁ ତୁମ ପାଇଁ ଅଦରକାରୀ ଗଛ ଖୋଜି ପାରିବିନି। ଆଉ ମୁଁ ବୁଝିପାରିଲି କି ଦୁନିଆରେ ଏମିତି କୌଣସି ବି ଗଛ ନାହିଁ ଯିଏକି ଅଦରକାରୀ।
ମୁଁ ତୋ ପାଖରୁ ଏହା ହିଁ ଶୁଣିବାକୁ ଚାହୁଁଥିଲି ଯଦୁ। ତୁ ଏବେ ଗୋଟିଏ ଗଛର ମହତ୍ତ୍ୱ ବୁଝିପାରିଲୁ। ମୁଁ ତତେ କ୍ଷମା କରିଦେବି, କିନ୍ତୁ ତା ପୂର୍ବରୁ ତୁ ମୋତେ ପ୍ରତିଜ୍ଞା ଦେ କି ତୁ ଆଜିଠାରୁ ଆଉ କୌଣସି ବି ଗଛ କାଟିବୁ ନାହିଁ।
ମୁଁ ଆପଣଙ୍କୁ ପ୍ରତିଜ୍ଞା ଦଉଛି, ମୁଁ ଆଜିଠାରୁ ଆଉ କୌଣସି ବି ଗଛ କାଟିବି ନାହିଁ। ଦୟାକରି ମୋ ଝିଅ ଓ ମୋ ସ୍ତ୍ରୀକୁ ଠିକ୍ କରିଦିଅ।
ତାପରେ ପରୀ ଯଦୁଠାରୁ ତାଙ୍କ ଅଭିଶାପ ଫେରାଇ ନେଲେ ଓ ଯଦୁର ସ୍ତ୍ରୀ ଓ ତାର ଝିଅକୁ ମଧ୍ୟ ଠିକ୍ ହୋଇଗଲେ। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି ପ୍ରତ୍ୟେକ ବୃକ୍ଷ ନିସ୍ୱାର୍ଥ ଭାବରେ ଜଗତର ସମସ୍ତ ଜୀବଙ୍କର ଅନେକ ଉପକାର କରିଥାଏ। ତେଣୁ ଜୀବନରେ କେବେ ହେଲେ କୌଣସି ଗଛକୁ କାଟିବା ନାହିଁ, ବରଂ କିଛି ଗଛ ଲଗାଇ ତାର ଯତ୍ନ ନେଇ ତାକୁ ବଡ଼ କରିବା ଉଚିତ। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।